ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ଶିଶୁ ମୃତ୍ୟୁହାର ହ୍ରାସ କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନରେ ରହିଛି। 2005 ମସିହାରୁ 2020 ମସିହା ଭିତରେ ରାଜ୍ୟରେ ଆଇଏମ୍ଆର୍ 39 ପଏଣ୍ଟ ହ୍ରାସ ଘଟିଛି। ପଶ୍ଚିମ ଓଡ଼ିଶାର ବିଶିଷ୍ଟ ହାସ୍ୟାଭିନେତା ଯୋଗେଶ ଓରଫ ଜୋଜୋଙ୍କୁ ହତ୍ୟା ଧମକ ସହ କରାଯାଇଥିଲା ଅପହରଣ। ନିଜେ ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ଏଭଳି ଅଭିଯୋଗ ଆଣିଛନ୍ତି ଜୋଜୋ। ଦିଲ୍ଲୀର ତ୍ୟାଗରାଜ ଷ୍ଟାଡିୟମରେ ଖେଳାଳିଙ୍କୁ ବିଦା କରି ନିଜ କୁକୁର ବୁଲାଇବା ଆଇଏଏସ୍ ଦମ୍ପତିଙ୍କୁ ପଡ଼ିଲା ମହଙ୍ଗା। ସ୍ୱାମୀ ଲଦାଖ, ସ୍ତ୍ରୀକୁ ଅରୁଣାଚଳ ପ୍ରଦେଶ ବଦଳି। ରାଗିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଦିଲ୍ଲୀ ଉପରାଜ୍ୟପାଳଙ୍କ ଶପଥ ଗ୍ରହଣ ସମାରୋହରେ ମିଳିଲାନି ସିଟ୍। ସମ୍ମାନର ସହ ବଞ୍ଚିବେ ଯୌନକର୍ମୀ, ସୂଚନା ଦେଲେ ସୁପ୍ରିମକୋର୍ଟ। ନୀଳଗିରି ରଥଯାତ୍ରା ପାଇଁ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କଲେ ସାଂସଦଙ୍କ ପ୍ରତିନିଧି ଚନ୍ଦ୍ରବିନ୍ଦୁ ଦାସ। ମୋ ସରକାରରେ ସାମିଲ ହେଲା ଅର୍ଥ, ପୂର୍ତ୍ତ, ବାଣିଜ୍ୟ ଓ ପରିବହନ ବିଭାଗ। ମୋଟ ବିଭାଗ ସଂଖ୍ୟା 31କୁ ବୃଦ୍ଧି। ଏସିଆ କପ୍ ହକି, ଇଣ୍ଡୋନେସିଆକୁ 16-0 ହରାଇଲା ଭାରତ। ଟୁର୍ଣ୍ଣାମେଣ୍ଟରୁ ବିଦା ହେଲା ପାକିସ୍ତାନ। ରାଜ୍ୟରେ କମିଲା ଶିଶୁ ମୃତ୍ୟୁହାର, ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ୟେସ୍ ବ୍ୟାଙ୍କ ଠକେଇ ମାମଲାରେ ସିବିଆଇ ବଡ଼ କାର୍ଯ୍ୟାନୁଷ୍ଠାନ। ଏବିଆଇଏଲ୍ ଗ୍ରୁପ୍ ଅଧ୍ୟକ୍ଷ ଅବିନାଶ ଗିରଫ। ହଜାରେ କର୍ମଚାରୀଙ୍କୁ ଛଟେଇ କରିବ ବିବିସି। ଗୋଟିଏ ବର୍ଷରେ 50 କୋଟି ପାଉଣ୍ଡ ସଞ୍ଚୟ କରିବାକୁ ଲକ୍ଷ୍ୟ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ପ୍ରସଙ୍ଗ ରହିତାଦେଶକୁ ମାନୁନି ଓପିଏସ୍ପି। ସିବିଆଇସିର ନିର୍ଦ୍ଦେଶ, ଚଢ଼ଉ ବେଳେ ଟିକସ ଦେବାକୁ ଅଧିକାରୀ ବାଧ୍ୟ କରିପାରିବେନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଡ୍ରୋନ୍ ମହୋତ୍ସବ 2022କୁ 27 ମେ ପୂର୍ବାହ୍ନ 10ଟାରେ ନୂଆଦିଲ୍ଲୀସ୍ଥିତ ପ୍ରଗତି ମଇଦାନରେ ଉଦ୍ଘାଟନ କରିବେ। ରାଜ୍ୟସଭା ଚତୁର୍ଥ ଆସନ ପାଇଁ ବିଜ୍ଞପ୍ତି ଜାରି। ବିଜେଡି ପକ୍ଷରୁ ଚାରି ସେଟ୍ ନାମାଙ୍କନ ପତ୍ର କିଣାଗଲା। ମୁନ୍ଦ୍ରା ପୋର୍ଟରୁ ପୁଣି 56 କେଜି ବ୍ରାଉନ୍ ସୁଗାର ଜବତ। ଆନୁମାନିକ ମୂଲ୍ୟ 500 କୋଟି। ଚାରିଧାମ ଯାତ୍ରାରେ ଯାଇଥିବା 13 ଜଣ ଯାତ୍ରୀଙ୍କ ମୃତ୍ୟୁ। 23 ଦିନରେ ଗଲା ମୋଟ 88 ଯାତ୍ରୀଙ୍କ ଜୀବନ। ନୂଆପଡ଼ା ଜିଲ୍ଲାରେ ପୁଣି ବାଘ ଆତଙ୍କ, ବଳଦକୁ ମାରି ଖାଇଲା।